Friends, welcome to Life is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ'ଣ ଭାବୁଛନ୍ତି, ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଲି? ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସିଓର ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ମୁଁ ଆସିକି ପହଞ୍ଚି ଯାଇଛି ଆମ ବଗିଚାରେ। ସକାଳୁ ମର୍ଣ୍ଣିଂ ୱାକ୍ କରି ହୁଏନି, କାହିଁକିନା ନିଦ ଭାଙ୍ଗେନି ଟିକେ, ଆଉ ସେଥିଲାଗି ଉପରଓଳି ଆସେ ହେରି ବଗିଚା ଆଡ଼େ ବୁଲାବୁଲି କରେ, ପାଣି ବି ଦିଆ ହୁଏ ଗଛମାନଙ୍କରେ, ଆଉ ଇଭିନିଂ ୱାକ୍ ବି ହେଇଯାଏ। ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯାଏ। ଚାଲନ୍ତୁ ଦେଖିବା ଆମ ବଗିଚା। ଦେଖିପାରୁଥିବେ, ଏଠି ବହୁତ ସାରା କଦଳୀ ଗଛ ହେଇଛି, ଆଉ ଏଠି ଗୋଟେ କାନ୍ଧି ପଡ଼ିଛି, ଦେଖିବା ପାଚିଲା କଦଳୀ କାନ୍ଧି। ଏଠି ବି ଆଉ ଗୋଟେ ହେଇଛି, ଦେଖନ୍ତୁ ନା। ଏଠି ତ ପାଚିଲା କଦଳୀ ଗଛ ଲାଗିଛି। ଏପଟେ ଦେଖନ୍ତୁ, ଏଗୁଡ଼ା ହେଲା କଞ୍ଚା କଦଳୀ ଗଛ, ବେଶୀ ହେଇନି, ଦୁଇଟା ଗଛ ହେଇଛି ପଡ଼ିଛି। ଏଇଟା ଗୋଟେ ଛୋଟ କାନ୍ଧିଟେ ପୁରା ପଡ଼ିଛି, ବହୁତ ଛୋଟଟେ। ଆଉ ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ କାନ୍ଧି ପଡ଼ିଛି, ପୁରା ଛୋଟ ଛୋଟ କାନ୍ଧି ପଡ଼ିଛି। ଏଟା କଞ୍ଚା କଦଳୀ। ସେପଟେ ବି ଆଗ ଆଡ଼େ ବି ଆଉ ଗୋଟେ କଦଳୀ ଅଛି, କଦଳୀ ଗଛ, ସେଇଟା ସିଙ୍ଗାପୁର କଦଳୀ ଗଛ ଲାଗିଛି। ସିଆଡ଼େ ଗଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଏଇଟା ହେଲା ନଡ଼ିଆ ଗଛ, ଦେଖିପାରୁଥିବେ। ଏଠି ଗୋଟେ ନଡ଼ିଆ ଗଛ ଲାଗିଛି, ଆଉ ଏଠି ଗୋଟେ ନଡ଼ିଆ ଗଛ ଲାଗିଛି। କ'ଣ ହେଇଛି କେଜାଣି, ଗଛ ଗୁଡ଼ାକ ତଳ ଆଡ଼ୁ ଏମିତି କଳା କଳା ହେଇଯାଉଛି, ଆଉ ପତ୍ର ଗୁଡ଼ା ବି ଏମିତି କଳା କଳା ହେଇଯାଇଛି। ଯଦି ଆପଣମାନେ କିଛି ସଜେସନ୍ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିବେ। ଆଉ ଏଠି ବି ଗୋଟେ ନଡ଼ିଆ ଗଛ ଆମର ଲାଗିଛି। ଏଇଟା ସବୁ 1 ଇୟର୍ ହେଲାଣି ଲାଗିଛି, ତ ଛୋଟ ଛୋଟ ହେଇଛି, ସେଥିଲାଗି ଆମେ ସବୁବେଳେ ପାଣି ଦେବାକୁ ଆସୁଛୁ। ଆଉ ଏଇଠି ଡାଳିମ୍ବ ଗଛ ଦୁଇଟା ହେଇଛି। ଅବଶ୍ୟ ତାକ ଫୁଲ ଆସିନି। ଏଇ ଗଛଟାରେ ଆସିଥିଲା, ଫୁଲ ଆସିଥିଲା, ଦୁଇଟା ବି ଡାଳିମ୍ବ ବି ହେଇଥିଲା। ଦେଖିବା, ଏଇଥର ତ ଫୁଲ ଆସିନି କି ଫଳ ବି ହେଇନି। ଦେଖିବା କେବେ କ'ଣ ହେଉଛି। ଆଉ ଚନ୍ଦନ ଗଛ, ସନଲାଇଟଟା ସେପଟୁ ପଡ଼ୁଛି ତ ଭଲରେ ଜଣା ପଡ଼ୁନି। ଏଠି ଫୁଲ ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ। ୟା ଭିତରେ ଫଳ ବି ହେଇଛି, ଏଇଟା ପାଚି ଯାଇଛି ଫଳଟା। ଆଉ ଏଇଠି ଗୋଟେ କଷି ହେଇଛି ଫଳଟା, ବହୁତ ସାରା ଫଳ ହେଇଛି। ଚନ୍ଦନ ଗଛଟା କେମିତି ଲାଗିଲା ସିଓର କହିବେ। ଆଉ ଏଇ ଚନ୍ଦନ ଗଛ ପଛରେ ବହୁତ ଗୋଟେ ବଡ଼ ଷ୍ଟୋରିଟେ ଅଛି। ଆପଣମାନଙ୍କୁ ଯଦି ଶୁଣିବାକୁ ଟିକେ ଇଣ୍ଟରେଷ୍ଟ ଲାଗିବ, ତାହେଲେ ସିଓର କହିବେ କମେଣ୍ଟରେ, ମୁଁ ପରେ କହିବି। ଆଉ ଏଠି ଆମ୍ବ ଗଛ ଲାଗିଛି। ଏଇଟା ଗୋଟେ ଆମ୍ବ ଗଛ ଲାଗିଛି। ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ। ଏଠି ବଉଳ ବି ହେଇଛି, ଦେଖିବା ଫଳ କେତେ କ'ଣ ଆସୁଛି। ଦେଖିପାରିଲେ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଅମୃତଭଣ୍ଡା ହେଇଛି, ଦେଖନ୍ତୁ। ଏପଟେ ତ ଗୋଟେ ଅଛି, ଏପଟେ ବହୁତ ସାରା ଅମୃତଭଣ୍ଡା ଅଛି, ଗଛ ଅଛି, ଦେଖନ୍ତୁ। ଏଇ ବି ଗୋଟେ ଛୋଟିଆ ଗଛଟେ, ଏ ବି ଦେଖନ୍ତୁ। ଆଉ ଅମୃତଭଣ୍ଡା ଲାଗିଛି, ବଟ୍ ହେଇନି। ଚାଲନ୍ତୁ ଦେଖିବା। କଦଳୀ ଗଛ କହିଥିଲି, ଏଇଟା ହେଲା ସିଙ୍ଗାପୁର କଦଳୀ, ଦେଖିପାରୁଥିବେ। ଏଠି ବି ଏ ସିଙ୍ଗାପୁର କଦଳୀ ନା ଏଥରକ ଫାଷ୍ଟ ଟାଇମ୍ ଗୋଟେ କାନ୍ଦିଟେ ପଡ଼ିଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଫାଷ୍ଟ ଟାଇମ୍ କାନ୍ଦି ପଡ଼ିଛି, ଦେଖିବା କେମିତିଆ କ'ଣ ହେଉଛି। ଆପଣଙ୍କୁ ଆଉ ଗୋଟେ ଗଛ ଦେଖେଇବି, ସେଇଟା ନା ଆପଣ ପିଲାବେଳୁ ଖାଇଥିବେ, ଏପର୍ଯ୍ୟନ୍ତ ବି ଆପଣଙ୍କର ଲୋଭ ଛାଡ଼ି ନଥିବ। ସେଥିଲାଗି ତ ଆମ ଗଛରେ ଗୋଟେ ହେଲେ ବି ସେ ଫଳ ନାହିଁ। ଚାଲନ୍ତୁ ଦେଖିବା ସେ କି ଫଳ। ଦେଖନ୍ତୁ, କଲକେଟ କୋଳି ଗଛରେ ନା ପୁରା ଫୁଲ୍ ହେଇକି ଆସିଥିଲା କୋଳି, ବଟ୍ ପିଲାଙ୍କୁ ଜଗି ହେବନି ନା, ଆମେ ବି ଏଇଠି ରହୁନୁ, ସେଥିଲାଗି ପିଲା ସବୁ ନେଇଗଲେଣି। ଏଇଠି ଭିତରେ ଚିଙ୍ଗିଡ଼ି ଚିଙ୍ଗିଡ଼ି ହେଇଛି, ଇଏ ବି ରହିବନି, ଆମେ ଏଇଠି ରହୁନୁ, ସେଥିଲାଗି ୟାକୁ ବି ସବୁ ନେଇଯିବେ। ଦେଖନ୍ତୁ କୋଳିକୁ, ଏଠି ଛୋଟିଆ ଛୋଟିଆ ହେଇଛି। ଏତେ ଛୋଟ ଛୋଟରୁ କଷିରୁ ବି ପିଲା ନେଇଯାଉଛନ୍ତି ସବୁ। ପିଲାଙ୍କୁ ଥୋଡ଼ି ନା ଜଗି ହବ।
ସମସ୍ତଙ୍କର ତ ପ୍ରିୟ କୋଳି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗେ କି ନାହିଁ ସିଓର କହିବେ। ଆଉ ଆପଣମାନେ ପିଲାବେଳେ ଚୋରି କରିକି ଖାଇଛନ୍ତି କି ନାହିଁ, ସେ କଥା ବି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଏତେ ଭାରି ହେଇଥିଲା ଯେ ଦେଖନ୍ତୁ, ଆମ ଗଛ ପୁରା ଦୁଇ ଫାଳ ହେଇଯାଇଥିଲା। ଆମେ ତାକୁ ବାନ୍ଧିକି ରଖିଛୁ। ବହୁତ ସାରା କୋଳି ଆସିଥିଲା ଆଉ ଆମେ କିଛି ଖାଇନୁ କହିବାକୁ ଗଲେ। ମାତ୍ର ଆମେ ଯେତିକି ଆସୁ ତିନି ଚାରିଟା କୋଳି ତୋଳିକି ଖାଉ, ଆଉ ସବୁ ପିଲା ନେଇଯାଇଛନ୍ତି। ବହୁତ ସାରା କୋଳି ହେଇଥିଲା। ୟାକୁ ତ ଗୋଟେ କୋଳି ଦେଖିଲେ, ଚାଲନ୍ତୁ ଏବେ ଆଉ ପିଜୁଳି ଦେଖିବା। ଏଇଟା ହେଲା ପିଜୁଳି। ଏଇଟା ହାଇବ୍ରିଡ଼ ପିଜୁଳିଟା ଦେଖ। ଏଟା ଥିଲା ହାଇବ୍ରିଡ଼ ପିଜୁଳି। ଚାଲନ୍ତୁ ଏବେ ଦେଶୀ ପିଜୁଳିକୁ ଦେଖିବା। ଦେଶୀ ପିଜୁଳି ତ ସେତେ ହେଇନି, ମାତ୍ର 2ଟା ହେଇଛି, ଛୋଟ ଛୋଟ ହେଇଛି। ଦେଖିପାରୁଥିବେ କେଡ଼ିକିଟେ ଗଛ, ତାକୁ ଚଢ଼ିବାକୁ ଭଲ ହେଇଛି। କିଏ ଚଢ଼ିବ? ଏଇ ପାଖରେ ତ ହେଇଛି ପିଜୁଳି, ତୋଳିକି ଖାଇବା କଥା। ଆଉ ଏଇଠି ଗୋଟେ ପଣସ ଗଛ ଲାଗିଛି, ଦେଖିପାରୁଥିବେ, ଛୋଟ ଗଛଟେ। ଏବେ ସବୁ କିଛି ଆମର ଗଛ ଲାଗିଛି, 1 ଇୟର୍ ହେବ। ଏଇଟା ଟିକେ ପୂର୍ବରୁ ଲାଗିଥିଲା ତ ସେଥିଲାଗି ଏଇଟା ଟିକେ ବଡ଼ ହେଇଯାଇଛି। ଆଉ ଆପଣମାନେ ତ ଜାଣିପାରିଥିବେ ମୁଁ ଆଜି କୁଆଡ଼େ ଆସିଥିଲି ଆଉ କ'ଣ ପାଇଁ ଆସିଥିଲି। ଆଉ ଆମ ବାଡ଼ି ବଗିଚା ବି ମୁଁ ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଲାଗୁଛି ସିଓର କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଆପଣ କମେଣ୍ଟ କରିବାକୁ ଭୁଲିବେନି, ନଡ଼ିଆ ଗଛର ସଜେସନ୍ଟା ପ୍ଲିଜ୍ ଦେବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ମିଳିଯିବ। Okay, bye.